ନମସ୍କାର, କୌଶଳ ଟିଭିକେ ସ୍ୱାଗତ କରୁଛେ ମୁଇଁ ମନୀଷା। ବର୍ଷା ପାଏନ୍କେ ଗଚ୍ଛିତ ରଖବାର୍ ଲାଗି ଧରମଗଡ଼ ଉପଖଣ୍ଡରେ ଜରୁରୀ ବୈଠକ ଆୟୋଜିତ। ଧରମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ଏକ ଜରୁରୀକାଳୀନ ବୈଠକ ଡାକିକରି କେନ୍ତା ଭାବେ ବର୍ଷା ପାଏନ୍କେ ଜନସାଧାରଣ ଗଚ୍ଛିତ ରଖିପାରବେ, ସେଥିର୍ଲାଗି ସଚେତନ ବାର୍ତ୍ତା ଦେଇଥିଲେ ଆର୍ ଜଲ ଓ ପରିମଳ ବିଭାଗକେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସମସ୍ତେ ଯେପରିକି ନିଜର ଜାଗାଥି ଆର୍ ସରକାରୀ ଜାଗାରେ କୂଅ ଖୋଲିକରି ପାଏନ୍କେ ଗଚ୍ଛିତ ରଖିପାରିବେ, ସେଥିର୍ଲାଗି ଜନେଇଥିଲେ। ଇ ବୈଠକରେ ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଅଶୋକ ମହାନ୍ତି ଓ ଉପାଧ୍ୟକ୍ଷା ମୋନାଲିସା ମିଶ୍ର, ଜେଇ ରାଧାମୋହନ ରାୟ, ରବୀନ୍ଦ୍ର ପରିଡ଼ା ଆଦି ବିଶିଷ୍ଟ ବ୍ୟକ୍ତି ସଭାରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।